ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଭକ୍ତ ନିବାସ ପରିସରରେ ଏ ବୈଠକ ବସିଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ଆର୍କିଓଲୋଜିଷ୍ଟ, ଆରକ୍ଷୀ ଅଧୀକ୍ଷକ, ପରିଚାଳନା କମିଟି ସଦସ୍ୟଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏହି ବୈଠକରେ 12ଟି ବିଷୟ ସମ୍ପର୍କରେ ଆଲୋଚନା କରାଯିବ। ବିଶେଷ କରି ପହିଲି ଭୋଗ ନୀତିକାନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ପ୍ରବେଶ ଉପରେ କଟକଣା, ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ, ଶ୍ରୀ ଜଗନ୍ନାଥ ଆଦର୍ଶ ଗୁରୁକୁଳ, ଓବିସିସି ଦ୍ୱାରା ପ୍ରମୋଦ ଉଦ୍ୟାନ, ଜେବିସିସି ଦ୍ୱାରା ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ, ଶ୍ରୀ ଗୁଣ୍ଡିଚା ମନ୍ଦିରର ମରାମତି, ସେବାୟତଙ୍କର ବାସଗୃହ, ସେବାୟତ କଲ୍ୟାଣ ଏବଂ ଶ୍ରୀ ଜଗନ୍ନାଥଙ୍କର ଜମି ସମ୍ପର୍କରେ ଆଲୋଚନା କରାଯିବ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, 10:30ରେ ବୈଠକ ଆରମ୍ଭ ହେବାର ଥିଲା, ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ବୈଠକ ଆରମ୍ଭ ହେବାକୁ ଥିବା ଗୃହରେ ଆମେ ବାହାରେ ଅଛୁ। କିଛି ସମୟ ମଧ୍ୟରେ ଏ ବୈଠକ ଆରମ୍ଭ ହେବ। ଯାହା ସୂଚନା ଆସୁଛି, ଗଜପତି ଦିବ୍ୟସିଂହ ଦେବ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିବେ। ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସେ ମଧ୍ୟ ଶ୍ରୀମନ୍ଦିର ଯାଇଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ସେ ମଧ୍ୟ ଆସିବେ ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଅଛନ୍ତି। ବାକି ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ହୋଇଗଲେଣି ଏବଂ ନିଶ୍ଚିତ କହିପାରିବା ସବୁଠାରୁ ବଡ଼ କଥା ହେଉଛି ପରିଚାଳନା କମିଟି ଦୀର୍ଘ 4 ମାସ ପରେ ବସୁଛି ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ଅଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯାହା ରହିଛି 11ଟିରୁ 12ଟି ପ୍ରସ୍ତାବ ଉପରେ ଅନୁମୋଦନ ହେବ ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଛି। ପହିଲି ଭୋଗ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ନିର୍ଦ୍ଧାରିତ କରାଯାଇଛି, ତାକୁ ଅନୁମୋଦନ କରାଯିବ ପରିଚାଳନା କମିଟିରେ। ଆପଣ ଜାଣିଛନ୍ତି ଛତିଶା ନିଯୋଗ ଏବଂ ଯାହା ସବ୍ କମିଟିରେ ବିଗତ ଦିନମାନଙ୍କରେ ଆଲୋଚନା କରାଯାଇଥାଏ ତାକୁ ପାରିତ ଏବଂ ଅନୁମୋଦିତ କରାଯାଏ ପରିଚାଳନା କମିଟିରେ ଏବଂ ଆଜି ସେଇଭଳି ଭାବରେ ବିଧିବଦ୍ଧ ଭାବରେ ପରିଚାଳନା କମିଟିରେ ଆଜି ଅନୁମୋଦନ କରାଯିବ। ଚୂଡ଼ାନ୍ତ ଯେଉଁ ରହିଛି ସମୀକ୍ଷା କରାଗଲା ପରେ ନୀତିକାନ୍ତିକୁ ଏବଂ ତାପରେ ରହିଛି 2023 ରଥଯାତ୍ରା ପାଇଁ କାଠ ଯେଉଁ ରହିଛି, କାଠର ବହୁତ ଅଭାବ ଦେଖା ଦେଇଥାଏ, ତେଣୁ କାଠ ଅନୁକୂଳ ଅଛି ରଥଯାତ୍ରାର। 2023ରେ ଯେଉଁ ରଥଯାତ୍ରା କାଠ ଅନୁକୂଳ ଅଛି, ସେ କାଠ କିଭଳି ଭାବରେ ତାକୁ ସମୀକ୍ଷା କରାଯିବ, ସେ କାଠ ଉପରେ ଆଲୋଚନା କରାଯିବ ଏବଂ ପ୍ରତିବର୍ଷ ଦେଖାଦେଇଥିବା ରଥ କାଠର ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇ ତା ଉପରେ ନିଷ୍ପତ୍ତି ନିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଜଗନ୍ନାଥ ଯେଉଁ ବନ ପ୍ରକଳ୍ପ, ଯେଉଁଥିପାଇଁ କି ଜଗନ୍ନାଥଙ୍କର କାଠ ଯେଉଁ ରଥ ପାଇଁ, ରଥ ନିର୍ମାଣ ପାଇଁ ଯେଉଁ କାଠର ଆବଶ୍ୟକତା ପଡ଼ିଥାଏ ଏବଂ ଅଭାବ ମଧ୍ୟ ଦେଖାଦେଇଥାଏ, ସେ ଅଭାବକୁ ପୂରଣ କରିବା ପାଇଁ ବନ ପ୍ରକଳ୍ପ ହେଉଛି ରାଜ୍ୟ ସରକାରଙ୍କର ସବୁଠାରୁ ଗୋଟେ ବଡ଼ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଥିରେ କି ତାକୁ କାର୍ଯ୍ୟକାରୀ କିଭଳି ଭାବରେ ତା ଉପରେ କ'ଣ ରହିଛି ତାକୁ ସମୀକ୍ଷା କରାଯାଇ ତା ଉପରେ ତାର ସ୍ଥିତି କ'ଣ ରହିଛି, ସମସ୍ୟା କ'ଣ ପାଇଁ ରହିଛି, ସେ ସମସ୍ୟା ବିଷୟରେ ଆଲୋଚନା କରାଯିବ। ତା ସହିତ ରହିଛି ବହୁ ବର୍ଷ ଧରି ପଡ଼ି ରହିଥିବା ଜଗନ୍ନାଥ ବଲ୍ଲଭର ପ୍ରମୋଦ ଉଦ୍ୟାନ, ସେ ପ୍ରକଳ୍ପ ମଧ୍ୟ ତାର କାର୍ଯ୍ୟ କ'ଣ ରହିଛି, କେଉଁ ସ୍ଥିତିରେ ତାର ସେ ଅଧା ପଡ଼ିଛି ଏବଂ ତା ଉପରେ ବିସ୍ତୃତ ଆଲୋଚନା କରାଯିବ। ଏବଂ ଜଗନ୍ନାଥ ପାର୍କିଂ ସେଣ୍ଟର ଏବଂ ତା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ ପାର୍ଶ୍ୱର ଉନ୍ନତିକରଣ ତା ଉପରେ ମଧ୍ୟ ଆଲୋଚନା କରାଯିବ। ସେବାୟତମାନଙ୍କର ବାସଗୃହ, ଯେଉଁଥିପାଇଁ କି ଜାଗା ଚିହ୍ନଟ ସରିଛି ଏବଂ ଜାଗା ଚିହ୍ନଟ ସରିଛି ଓ ବାସଗୃହ ନିର୍ମାଣ କରାଯିବ, ତା ଉପରେ ଆଲୋଚନା କରାଯିବ ଏବଂ ତା ପାଇଁ ମଧ୍ୟ ସ୍ୱତନ୍ତ୍ର କମିଟି ବସିଥିଲା, ଆଲୋଚନା ହେଇଥିଲା, ଆଜି ତା ଉପରେ ବିସ୍ତୃତ ଆଲୋଚନା ହେବ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ନାଟ ମଣ୍ଡପର ମରାମତି କାର୍ଯ୍ୟ କିଭଳି କରାଯିବ ଏବଂ ତାର ଅଗ୍ରଗତି ଏବଂ ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ତାର ଅଗ୍ରଗତି କେଉଁ ସ୍ଥିତିରେ ପହଞ୍ଚିଛି ତା ଉପରେ ବିଶେଷ ଭାବରେ ଆଲୋଚନା ହେବ। ସବୁଠାରୁ ବଡ଼ କଥା ହେଉଛି ଯେ ମହାପ୍ରଭୁଙ୍କର ଜମିଜମା ସମ୍ପର୍କରେ ଯାହା ଆପଣ ଜାଣିଛନ୍ତି, ଏନ୍ଜିଟି ଏବେ କିଛି ଦିନ ପୂର୍ବରୁ 12 କୋଟି ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ନୋଟିସ୍ କରିଛି, ଭରପାଇ କରିବ ଏନ୍ଜିଟିକୁ ଯେ 12 କୋଟି ଟଙ୍କା, ଯାହାକି ସେ ଖୋର୍ଦ୍ଧା ଅଞ୍ଚଳରେ ଥିବା ଅନେକ ଖଣିଗୁଡ଼ିକୁ ବିନା ଲିଜ୍ରେ ଅନ୍ୟାନ୍ୟ ଲୋକମାନେ କିଭଳି ଭାବରେ ସେଠି ଖୋଦେଇ କରିଛନ୍ତି ଏବଂ ତାରି ପରେ ଏନ୍ଜିଟି ସ୍ପଷ୍ଟୀକରଣ ସହିତ 12 କୋଟି ଟଙ୍କାର ପେନାଲ୍ଟି ମଧ୍ୟ ଲାଗୁ କରିଛି। ସେ ପଇସା ତାଙ୍କୁ ଭରପାଇ କରାଯିବ, ତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। ଏ ସବୁର ଆଲୋଚନା ଭିତରେ ସବୁଠାରୁ ବଡ଼ କଥା ହେଉଛି ଶ୍ରୀମନ୍ଦିରରେ ଗତ 4 ବର୍ଷ ପୂର୍ବରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଗରା ପଡ଼ିବ ନାହିଁ ଭିତର କାଠରେ, ଥାଳି ପଡ଼ିବ ନାହିଁ ବା କୌଣସି ସ୍ଥାନରେ, ଦାନ ଦକ୍ଷିଣା ଆଦାୟ ହେଇପାରିବ ନାହିଁ, ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସକ, ମୁଖ୍ୟ ପ୍ରଶାସକ ରହିବେ।
ନିଶ୍ଚୟ।
ତା ସହିତ ଆନନ୍ଦ ବଜାରରେ ଯେଉଁ ଶୋଷଣ ହେଉଛି ତାକୁ କିଭଳି ଦର ନିୟନ୍ତ୍ରଣ ତାଲିକା ମରାଯିବ, ଏ ସବୁ କିଛି ଦିନ ପର୍ଯ୍ୟନ୍ତ ଚାଲିଲା। କିନ୍ତୁ ତାପରେ 3-4 ମାସ ପରେ ପୁଣି ଯାହା ପୂର୍ବର ଥିଲା ତାହା ପରେ ପୁଣି ପଳେଇ ଆସିଲା। ଅର୍ଥାତ୍ ଥାଳି ପଡ଼ିଲା, ଅରୁଣ ସ୍ତମ୍ଭ ପାଖରେ ଆପଣ ଦେଖିଥିବେ ଥାଳି ପଡ଼ିଛି, ଗରା ମଧ୍ୟ ଭିତର କାଠ ପାଖରେ ରଖାଯାଇଛି, ଦାନ ଦକ୍ଷିଣା ଚାଲିଛି, ମହା ଦାନ ଦକ୍ଷିଣା ଆକାରରେ ଲୋକଙ୍କୁ ଶୋଷଣ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଯେଉଁଭଳି ଭାବରେ ଭକ୍ତମାନଙ୍କୁ ଶୋଷଣ କରାଯାଉଛି ଅବଢ଼ାରେ, ତାର ଦର ତାଲିକା ଆଜି ପର୍ଯ୍ୟନ୍ତ ଲାଗିଲା ନାହିଁ। ମଝିରେ ଗୋଟେ ଦର ତାଲିକା ଲାଗିଥିଲା, ତାକୁ ତୁରନ୍ତ ସକାଳ 9ଟାରେ ଲାଗିଲା, ଦିନ 12ଟା ସୁଦ୍ଧା ତାକୁ ହଟେଇ ଦିଆଗଲା। ଶ୍ରୀମନ୍ଦିର ପ୍ରଶାସନ କହିଲା ଆମେ ଲଗେଇ ନାହୁଁ, ସୁଆର ମହାସୁଆର ନିଯୋଗ କହିଲେ ଆମେ ଲଗେଇ ନାହୁଁ। ତାକୁ ଲଗେଇଲା କିଏ, ତାକୁ ହଟେଇଲା କିଏ, ଇଏ ତାକୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା।
ନିଶ୍ଚୟ ଏମିତି ଅନେକ ଗୁଡ଼ିଏ ଅବ୍ୟବସ୍ଥା ରହିଛି, ତେଣୁକରି ଏସବୁ ଅବ୍ୟବସ୍ଥା ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆବଶ୍ୟକତା ରହିଛି ଆଲୋଚନାର।
ଏବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି।
ତେଣୁକରି ଆଉ କିଛି ସମୟ ମଧ୍ୟରେ ଏ ଆଲୋଚନା ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।